ପବିତ୍ର ଶ୍ରୀରାମ ନବମୀରୁ ଶ୍ରୀକ୍ଷେତ୍ରରେ ଚାଲିଥିବା ସାହିଯାତ୍ରାରେ ଗତକାଲି ରାତିରେ ଲଙ୍କାପୋଡି ନୀତି ଅନୁଷ୍ଠିତ ହୋଇଯାଇଛି। ଚୈତ୍ର ଚତୁର୍ଦଶୀ ତିଥିରେ ଦୋଳମଣ୍ଡପ ସାହି ଆଖେଡା ପକ୍ଷରୁ ଲଙ୍କାପୋଡି ପ୍ରସ୍ତାବ କରାଯାଇଥିଲା। ମହାପ୍ରଭୁଙ୍କ ଆଜ୍ଞାମାଳା ପ୍ରାପ୍ତ ହେବା ପରେ ରାବଣ ଓ ହନୁମାନ ବେଶଧାରୀ ଚରିତ୍ର ବୀରବାଦ୍ୟର ତାଳେ ତାଳେ ନୃତ୍ୟ କରି ଶ୍ରୀଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚିଥିଲା। ଅନ୍ୟପଟେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀମନ୍ଦିରରୁ ବିମାନରେ ଯାଇ ସେଠାରେ ପହଞ୍ଚିବା ପରେ ଲଙ୍କାପୋଡି ନୀତି ସମାପ୍ତ କରିବା ପରେ ଠାକୁରମାନେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। ପୂର୍ବରୁ ଚମ୍ପାଗଡ଼, ଯଦୁତିଆଡ଼ି, ବଜ୍ରଗଡ଼ ଅମିନ, ନୂଆତୋଟା ଓ ଜଗତ ପ୍ରତିହାରୀ ଜାଗାରୁ ରାବଣ, ହନୁମାନ, ନାଗା, ମେଢ଼, ନବଶିରା, ସପ୍ତଶିରା, ପଞ୍ଚଶିରା ଚରିତ୍ର ସମେତ ପାରମ୍ପରିକ ସମର କଳା ଆଦିବାଦୀ ସାହି କୁଣ୍ଢେଇ ବେଣ୍ଟ ସାହି ପରିକ୍ରମା କରିଥିଲା। ଆସନ୍ତାକାଲି ବାଲିସାହି ଆଖେଡା ପକ୍ଷରୁ ଜମ୍ବେଶ୍ୱର ମନ୍ଦିରରେ ସେତୁବନ୍ଧ ପ୍ରତିଷ୍ଠା ନୀତି କରାଯିବ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।